ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରେ କେଉଁ ସବୁ ଜିନିଷ ରଖିବା ଅନୁଚିତ। ଘରର ଉତ୍ତର ଦିଗରେ ପାଣି ମୋଟର କିମ୍ବା ପାଣିର କଳ ରଖିବା ଅନୁଚିତ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। ଘରର କାନ୍ଥ ଯଦି ଫାଟି ଯାଇଥାଏ, ତେବେ ଏହା ଘର ପାଇଁ ଜମାରୁ ମଧ୍ୟ ଶୁଭ ନୁହେଁ। ଏହା ସହ ଘର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଦେଖାଯାଇଥାଏ। ଟଙ୍କା ରଖୁଥିବା ଆଲମାରିକୁ କେବେ ମଧ୍ୟ ହାତ ଗୋଡ଼ ନ ଧୋଇ ଅଶୌଚ ଅବସ୍ଥାରେ ସ୍ପର୍ଶ କରିବା ଉଚିତ ହୋଇନଥାଏ। ରୋଷେଇ ଘରର ଉତ୍ତର କିମ୍ବା ପୂର୍ବ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଘର ପାଇଁ ମଙ୍ଗଳ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ବା ପଜିଟିଭ ଶକ୍ତିର ସଞ୍ଚାର ଘଟିଥାଏ। ରୋଷେଇ ଘରେ ରୋଷେଇ କରୁଥିବା ମଝିରେ ଅଇଁଠା କରି କୌଣସି ଖାଦ୍ୟ ଖାଇବା ଅନୁଚିତ, ନଚେତ୍ ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହା ସହ ଘରେ ଦରିଦ୍ରତା ଦେଖାଦେଇଥାଏ। ଘରର ରୋଷେଇ ଖାଦ୍ୟରୁ କିଛି ଭାଗ ଗାଈମାନଙ୍କ ପାଇଁ ରଖିବା ଜରୁରୀ ଅଟେ। ଏହାଦ୍ୱାରା ଘରର ଉନ୍ନତି ଘଟିଥାଏ। ସ୍ନାନ କରିନଥିବା ସମୟରେ ରୋଷେଇ ଘରେ ପ୍ରବେଶ କରିବା ଅନୁଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଅତି ଦରକାର ପଡ଼ିଥାଏ, ତେବେ ହାତ ଗୋଡ଼ ଭଲ ଭାବରେ ଧୁଆଧୁଇ କରି ରୋଷେଇ ଘର ମଧ୍ୟରେ ପ୍ରବେଶ କରନ୍ତୁ। ହାଲୁକା ନୀଳ ବା ସବୁଜ ରଙ୍ଗ ଡ୍ରଇଂ ରୁମ୍ରେ ଦେବା ଅତ୍ୟନ୍ତ ଶୁଭ ଅଟେ। ଏହା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ଶୁଭକାରୀ ହୋଇଥାଏ। ଘର ମଧ୍ୟକୁ ବାହାରୁ ଆସୁଥିବା ସୂର୍ଯ୍ୟ କିରଣର ସଠିକ୍ ରାସ୍ତା କରିବା ଉଚିତ, କାରଣ ଅଧିକ କିମ୍ବା ଅତି କମ୍ ଆଲୋକ ଘରେ ପଡ଼ିବା ଅନୁଚିତ। ଘରେ ଚାଲୁନଥିବା ଘଡ଼ି ରଖିବା ଅନୁଚିତ, ନଚେତ୍ ଏହାଦ୍ୱାରା ଖରାପ ଭାଗ୍ୟ ଆସିଥାଏ। ଘରେ ଚିରା ଫଟା ଓ ପୁରୁଣାରୁ ପୁରୁଣା କପଡ଼ା ରଖିବା ଅନୁଚିତ। ଏହାକୁ ଘରୁ ହଟାଇ ଦେବା ଦ୍ୱାରା ଘରର ସମୃଦ୍ଧି ହୋଇଥାଏ। ଘରେ ପୁରୁଣା ତାଲା ମଧ୍ୟ ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଘରେ ପୁରୁଣା ଖବରକାଗଜ ବର୍ଷ ବର୍ଷ ଧରି ଗଦାଇ ରଖିଲେ ଘରର ଉନ୍ନତିରେ ବାଧା ଆସିଥାଏ। ଘର ସାମ୍ନାରେ ଯଦି ବଡ଼ ଖୁଣ୍ଟ ବା ଗଛ ରହିଥାଏ, ତେବେ ଏହା ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ଏହାର ପ୍ରତିକାର ପାଇଁ ତାହାକୁ ହଟାଇ ଦିଅନ୍ତୁ, ନଚେତ୍ ଘର ସାମ୍ନାରେ ଏକ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ଯାହାଦ୍ୱାରା ଘରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଘରର ଉତ୍ତର ଦିଗରେ ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କ ଫଟୋ ଲଗାଇବା ଦ୍ୱାରା ଘରର ଆର୍ଥିକ ସ୍ଥିତି ଭଲ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।